Hello everyone, welcome back again in my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ନୂଆ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକୁ କି ଆପଣ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ସେଣ୍ଟେନ୍ସଟି ହେଉଛି, "Why don't you listen to me?" ତୁମେ ମୋ କଥା କାହିଁକି ଶୁଣ ନାହିଁ? Why don't you listen to me? ତୁମେ ମୋ କଥା କାହିଁକି ଶୁଣ ନାହିଁ? ଦେନ୍ ତାପରେ ହେଲା, "I have seen you somewhere." ମୁଁ ତୁମକୁ କୌଣସି ସ୍ଥାନରେ ଦେଖିଛି। ଏଇ ସେଣ୍ଟେନ୍ସକୁ ଆମେ ବହୁତ ଜାଗାରେ ୟୁଜ୍ କରିଥାଉ। ମୁଁ ତୁମକୁ କୌଣସି ସ୍ଥାନରେ ଦେଖିଛି, ଏହାକୁ ଆମେ ଇଂରାଜୀରେ କହିବା, "I have seen you somewhere." ତାପରେ ହେଲା, "You have done wonders." ତୁମେ ମୋତେ ଆଚମ୍ବିତ କରିଦେଲ। You have done wonders. ତୁମେ ମୋତେ ଆଚମ୍ବିତ କରିଦେଲ। ତାପରେ ହେଲା, "You will always honour his word." ସେ ସବୁବେଳେ ନିଜ କଥାରେ ଅଟଳ ରହିବ। You will always honour his word. ସେ ସବୁବେଳେ ନିଜ କଥାରେ ଅଟଳ ରହିବ। ତାପରେ ହେଲା, "Lend me a hand." ଟିକିଏ ହାତ ଲଗାଅ। Lend me a hand. ଟିକିଏ ହାତ ଲଗାଅ। The next, "It's all yours." ଏହା ସବୁ ତୁମର। It's all yours. ଏହା ସବୁ ତୁମର। ତାପରେ ହେଲା, "I am not feeling relaxed." ମୁଁ ଆରାମ ଅନୁଭବ କରୁନାହିଁ। I am not feeling relaxed. ମୁଁ ଆରାମ ଅନୁଭବ କରୁନାହିଁ। ତାପରେ ହେଲା, "The number of students is decreasing." ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଯାଉଛି। The number of students is decreasing. ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଯାଉଛି। ତାପରେ ହେଲା, "Her wages are low." ସେ ଝିଅର ଦରମା କମ୍। ସେ ଝିଅର ଦରମା କମ୍। ତାପରେ ହେଲା, "At 8 I take my breakfast." 8ଟାରେ ମୁଁ ଜଳଖିଆ ଖାଏ। At 8 I take my breakfast. 8ଟାରେ ମୁଁ ଜଳଖିଆ ଖାଏ। ତାପରେ ହେଲା, "Suman and Rita are coming here." Suman ଓ ରୀତା ଏଠାକୁ ଆସୁଛନ୍ତି। Suman and Rita coming here. Suman ଓ ରୀତା ଏଠାକୁ ଆସୁଛନ୍ତି। ତାପରେ ହେଲା, "What is the correct time?" ଠିକ୍ ସମୟ କେତେ? What is the correct time? ତାପରେ ହେଲା, "I don't have enough fruit." ମୋ ପାଖରେ ଯଥେଷ୍ଟ ଫଳ ନାହିଁ। I don't have enough fruit. ମୋ ପାଖରେ ଯଥେଷ୍ଟ ଫଳ ନାହିଁ। ତାପରେ ହେଲା, "He has a mild fever." ତାକୁ ସାମାନ୍ୟ ଜ୍ୱର ଅଛି। He has a mild fever. ତାଙ୍କୁ ସାମାନ୍ୟ ଜ୍ୱର ଅଛି। He looks rich. ସେ ଧନୀ ଦେଖାଯାଏ। He looks rich. ତାପରେ ହେଲା, "Come back later." ପରେ ଆସିବ। କୌଣସି ଲୋକ ଯଦି ଆଗରୁ ଆସି ଯାଇଛନ୍ତି, ତେବେ ଆମେ ସେଠାରେ କହିପାରିବା, "Come back later." ପରେ ଆସିବ। ତାପରେ ହେଲା, "It's exactly 10:15." ଠିକ୍ 10ଟା 15। ଯେକୌଣସି ଲୋକ ଯଦି ଆମକୁ ଟାଇମ୍ ପଚାରିଲେ, ଯଦି 10ଟା 15 ହୋଇଛି, ତେବେ ଆମେ କହିପାରିବା, "It's exactly 10:15." ଠିକ୍ 10ଟା 15 ହୋଇଛି। ତାପରେ ହେଲା, "Your watch is not right." ତୁମ ଘଣ୍ଟା ଠିକ୍ ନାହିଁ। Your watch is not right. ତୁମ ଘଣ୍ଟା ଠିକ୍ ନାହିଁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।